ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବନ୍ଧୁଗଣ, ଆମେ ସମସ୍ତେ ଜାଣିଅଛେ ଏ ଜୀବନ କର୍ମମୟ, କର୍ମ ବିନା ଗତି ନାହିଁ। ସେଥିପାଇଁ ଗୋଟିଏ ସୁନ୍ଦର କଥା ଅଛି, କାଲି କରିବା କର୍ମ ଆଜି କର, ଆଜି କରିବା କର୍ମ ଏବେ କର। ଏହାର ମହତ୍ତ୍ୱ କେତେ ବିଚାର କରି ଦେଖିବା। ଏ ସଂସାର ପାଇଁ ସମୟକୁ ତିନି ଭାଗ କରାଯାଇଅଛି। ତାହା ହେଲା ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ। ଅତୀତ, ଯାହାକୁ ଆମେ ସମସ୍ତେ ବିଦାୟ ଦେଇ ସାରିଅଛୁ, କେବଳ ସେହି ସମୟକୁ ମନେ ରଖି ଖୁସି ବା ଦୁଃଖକୁ ମନେ ପକାଇଥାଉ। ଏହା ଇତିହାସ ପରି ହୋଇଥାଏ। ଭଲ ଓ ମନ୍ଦ ଭିତରେ ଥିବା ଫରକକୁ ସଦାସର୍ବଦା ମନେ ପକାଇଥାଉ। ଭବିଷ୍ୟତ, ଏହା ବିଷୟରେ କାହାରିକୁ କିଛି ଜଣା ନଥାଏ। ଅତୀତକୁ ଆଧାର କରି ଭବିଷ୍ୟତକୁ ସୁମଧୁର କରିବାକୁ ଚେଷ୍ଟା କରିବାକୁ ଯତ୍ନ କରିନେଇଥାଉ। କିନ୍ତୁ ବର୍ତ୍ତମାନ ବଡ଼ ବିଚିତ୍ର, ଏହାର ଅବଧି କେତେ କଳନା କରିବା ସମ୍ଭବ ହୋଇନଥାଏ। ଏବେ ଯାହା ଏ ମନୁଷ୍ୟ ଚିନ୍ତା କରିଥାଏ, ତାହା କ୍ଷଣକ ମାତ୍ରେ ଅତୀତ ହୋଇଯାଇଥାଏ। ଏହାକୁ ବିଚାର କଲେ ପ୍ରତ୍ୟେକ କ୍ଷଣ ଭବିଷ୍ୟତକୁ ଅତୀତ କରିବା ପାଇଁ ଚେଷ୍ଟା କରିଥାଏ। ତେଣୁ ପ୍ରତ୍ୟେକ କ୍ଷଣ ଅତୀତ ହେବା ପୂର୍ବରୁ ଭବିଷ୍ୟତକୁ ସ୍ମରଣୀୟ କରିବା ପାଇଁ କିଛି ମହତ୍ କାର୍ଯ୍ୟ ପ୍ରତ୍ୟେକ କ୍ଷଣରେ କରିନେବା ବିଧେୟ ନୁହେଁ କି? ଏ ଉକ୍ତି ଆପଣମାନଙ୍କୁ କିପରି ଲାଗିଲା ବନ୍ଧୁମାନେ ଜଣାଇବେ। ସେୟାର, ସବସ୍କ୍ରାଇବ୍ ଓ ଲାଇକ୍ ନିଶ୍ଚୟ କରିବେ। ରହିଲି ବନ୍ଧୁ, ସମସ୍ତଙ୍କ ପାଇଁ ଦିନ ତଥା ରାତିଟି ଶୁଭମୟ ମଙ୍ଗଳମୟ ହେଉ। ଧନ୍ୟବାଦ, ନମସ୍କାର।